Very interesting topic, that is preposition. Preposition ଆରମ୍ଭ କରିବା ଆଜି। ପ୍ରିପୋଜିସନ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିନିଅନ୍ତୁ। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଟପିକଟିକୁ ଆରମ୍ଭ କରିବା, ପ୍ରିପୋଜିସନ। ଆଜି ଆମେ ଜାଣିବା ଯେ ପ୍ରିପୋଜିସନ କ'ଣ, ଏହାର ୟୁଜ୍ କୋଉଠି କରାଯାଏ ଆଉ ଏହାର ୟୁଜ୍ କାହିଁକି କରାଯାଏ। ଠିକ ଅଛି? ତ ପ୍ରିପୋଜିସନ ଗୋଟେ ଏମିତି ୱାର୍ଡ, ତା ନାଁରୁ ଆପଣ ଜାଣିପାରୁଥିବେ ଏଠି କଣ ଲେଖା ହେଇଛି, ପ୍ରିପୋଜିସନ। ପ୍ରିପୋଜିସନ ଏଟା ଗୋଟେ ଦିଟା ୱାର୍ଡର କମ୍ବିନେସନ। ଗୋଟେ ହେଲା ପ୍ରି ଆଉ ଗୋଟେ ହେଲା ପୋଜିସନ। ଗୋଟେ ହେଲା ପ୍ରି ଆଉ ଗୋଟେ ହେଲା ପୋଜିସନ। ପ୍ରି ର ମାନେ କଣ? ପୂର୍ବ। ପୋଜିସନ ମାନେ ହେଲା କଣ? ସ୍ଥାନ। ତା ମାନେ ପୂର୍ବ ସ୍ଥାନରେ ଯେଉଁ ୱାର୍ଡଟି ୟୁଜ ହୁଏ, ତାହାକୁ କଣ କୁହାଯାଏ? ପ୍ରିପୋଜିସନ। ତାହେଲେ କାହାର ପୂର୍ବରୁ ଏଇଟା ୟୁଜ ହୁଏ? Generally, prepositions are the words which are used before the noun or pronoun. ଠିକ ଅଛି? ନାଉନ କିମ୍ବା ପ୍ରୋନାଉନ ପୂର୍ବରୁ ଯେଉଁ ୱାର୍ଡଟି ୟୁଜ କରାଯାଇଥାଏ, ତାକୁ ଆମେ କଣ କହିଥାଉ? ପ୍ରିପୋଜିସନ କହିଥାଉ। ତାର ଡେଫିନେସନ ଲେଖି ନିଅନ୍ତୁ। Prepositions are the words which are used before the noun or pronoun. Preposition ସେଇ ୱାର୍ଡ ଯୋଉଟା କି ନାଉନ ପୂର୍ବରୁ ଆଉ ପ୍ରୋନାଉନ ପୂର୍ବରୁ ବ୍ୟବହାର ହେଇଥାଏ। କିନ୍ତୁ ତମେ ଏମିତି ବି କହିବ, ନାଉନ ପୂର୍ବରୁ ତ ସାର୍ ଆଡଜେକ୍ଟିଭ ବ୍ୟବହାର ହେଇଥାଏ, ନାଉନ ପୂର୍ବରୁ ତ ସାର୍ ଡିଟରମିନର ୟୁଜ ହେଇଥାଏ, କିନ୍ତୁ ଏଇଠି ପ୍ରୋନାଉନ ଆଉ ନାଉନ ପୂର୍ବରୁ ଯଦି ଆମ ପ୍ରିପୋଜିସନ ୟୁଜ ହେଇଛି, ତାହେଲେ ଏଇଟା ସେମାନଙ୍କ ଠାରୁ ଭିନ୍ନ କିଭଳି ହବ? ଏଇଭଳି ଭାବରେ ହବ, କାରଣ ଏହାର ଫଙ୍କସନଟା ଟିକେ ଅଲଗା। ଠିକ ଅଛି? କେମିତି ଏହାର ଫଙ୍କସନ? ଏହାର ଫଙ୍କସନଟା କଣ ଲେଖିନିଅ। Prepositions are used to relate the to show the relation between, to show the relation between noun or pronoun with other part of a sentence, other part of a sentence. Preposition ଟା ତାହେଲେ କଣ? Prepositions are the words which are used before the noun or pronoun. Preposition ହେଉଛି ସେଇ ଶବ୍ଦ ଯାହାକି ବାକ୍ୟର ନାଉନ ଆଉ ପ୍ରୋନାଉନ ପୂର୍ବରୁ ବ୍ୟବହାର କରାଯାଇଥାଏ। ଆଉ ଦ୍ୱିତୀୟ କଥା, ତାର କାମଟା କଣ? What is the function of preposition? Prepositions are used to show the relation between noun and pronoun with other part of the sentence. Noun ଆଉ pronoun ର ବାକ୍ୟର ଅବଶେଷ ବା ମାନେ ଅବଶିଷ୍ଟ ଅଂଶ ସହିତ କଣ ସମ୍ପର୍କ ଅଛି, ସେ ସମ୍ପର୍କ ବିଷୟରେ ଯିଏ କହିଥାଏ, ତାକୁ ଆମେ କଣ କହନ୍ତି? ପ୍ରିପୋଜିସନ ବୋଲି କୁହାଯାଏ। ଠିକ ଅଛି? ତାହେଲେ ପ୍ରିପୋଜିସନ ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ ହଉଛି? Prepositions generally show, ଶୁଣ, ଏଇଠି ଲେଖିଦବା, generally show the time, distance and direction. Preposition generally ତିନିଟା ଜିନିଷକୁ ଆମକୁ ଦେଖେଇ ଦେଇଥାଏ। ତିନିଟା ଜିନିଷକୁ ଇଣ୍ଡିକେଟ କରିବା ପାଇଁ ବା ତିନିଟା ଜିନିଷକୁ ଦେଖେଇବା ପାଇଁ ଆମେ ଜେନେରାଲି ପ୍ରିପୋଜିସନ ର ବ୍ୟବହାର କରିଥାଉ। ସେ ତିନିଟା ଜିନିଷ ଆମର କଣ ହେଇଗଲା? ଗୋଟେ ହେଲା ଟାଇମ, ଗୋଟେ ହେଲା ଡିଷ୍ଟାନ୍ସ, ଗୋଟେ ହେଲା ଡିରେକ୍ସନ। ଏଇ ତିନିଟା ଜିନିଷ ବିଷୟରେ ଜେନେରାଲି ଆହୁରି ଅଛି, କିନ୍ତୁ ମୁଖ୍ୟତଃ ଏଇ ତିନିଟା ଜିନିଷ ହେଲା ପ୍ରିପୋଜିସନ, ଯୋଉ ତିନିଟା ଜିନିଷକୁ ଆମକୁ ବତେଇ ଦେଇଥାଏ। ଠିକ ଅଛି? ତେଣୁ ଡେରି ନ କରି ଚାଲନ୍ତୁ, ଆଜି ଏର ପ୍ରିପୋଜିସନ ଆରମ୍ଭ କରିବା। ପ୍ରଥମ ପ୍ରିପୋଜିସନ ଆମେ ନବା ଅନ୍। ସେ ଅନ୍ ଟା କେଉଁଠି ୟୁଜ ହୁଏ, କେଉଁ କେଉଁ ଜାଗାରେ ତାକୁ ଆମେ ୟୁଜ କରିପାରିବା, ସେ ବିଷୟରେ ଆମେ ବର୍ତ୍ତମାନ ଶିଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଲେଖି ନେଇଛି ଯେ ପ୍ରିପୋଜିସନର ୟୁଜ ସବୁ ଅନ୍ କେଉଁ କେଉଁ ଜାଗାରେ ଆମେ ୟୁଜ କରନ୍ତି। ପାଞ୍ଚଟା ୟୁଜ ମୁଁ ଲେଖିଛି ଅନ୍ ର। ତାହେଲେ ଗୋଟେ ପରେ ଗୋଟେ ୟୁଜକୁ ଆମେ ଏକ୍ସାମ୍ପଲ ମାଧ୍ୟମରେ ତାକୁ ଏଇଠି ଆମେ ଦେଖିନେବା, ଉଦାହରଣ ମାଧ୍ୟମରେ ତାକୁ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। Use of on. On ଯୋଉ ପ୍ରିପୋଜିସନଟି ଅଛି, ତାର ୟୁଜଟା କେଉଁଠି କେଉଁଠି କରାଯାଏ? ପ୍ରଥମ ୟୁଜ କଣ? To show the surface of a body. କୌଣସି ବଡିର ସରଫେସକୁ ଦେଖେଇବା ପାଇଁ ହେଲେ ସେତେବେଳେ ଆମେ କଣ ୟୁଜ କରନ୍ତି? ଅନ୍ ୟୁଜ କରନ୍ତି। ଠିକ ଅଛି। ସପୋଜ ମୁଁ ବର୍ତ୍ତମାନ କହିବି, "This pen is on my hand." ଏଇଟା ମୋ ହାତ ଉପରେ ଅଛି। ଠିକ ଅଛି। "This pen is in my hand" କହିବ କି on my hand କହିବ କି on my, ମାନେ ମୁଁ ଏଇଟା ହ୍ୟାଣ୍ଡ କଥା କହୁନି। ହ୍ୟାଣ୍ଡ କଥା କହିଲେ ତ ତାର ଅଲଗା ପ୍ରିପୋଜିସନ ଲାଗିବ। ବାକି ମନେକର ମୁଁ ଏଇଠି କହିବି ଯେ "This pen is on this table." ଯଦି ମୁଁ କହିବି ଯେ ଏଇ ପେନ୍ ଟି କୋଉଠି ଅଛି? ଗୋଟେ ଟେବୁଲ ଉପରେ ଅଛି। That means ତା ମାନେ ଏଇଟା ଗୋଟେ ସରଫେସ ଉପରେ ଅଛି। ଠିକ ଅଛି। ମାନେ ଟେବୁଲ ର ଅନ୍ the table ହବ। This pen is on the table ଲେଖିଲି ଏଠି। ଠିକ ଅଛି। ତାହେଲେ ତାର ଅର୍ଥ ଏଇଆ ହେଇଯିବ ଯେ ଯୋଉ ପେନ୍ ଟି ଅଛି, ଦେଖ ଏଠି ଦ ଟେବୁଲ, ଏଇଟା ହେଲା କଣ? ଗୋଟେ ନାଉନ ହେଲା। ନାଉନ ପୂର୍ବରୁ ଅନ୍ ୟୁଜ ହେଇଛି। ତା ମାନେ ଯୋଉ ପେନ୍ ଟି ରଖା ହେଇଛି, ସେ ଟେବୁଲ ଉପରେ ରଖା ହେଇଛି, ଅର୍ଥାତ ତାର ସରଫେସ ଉପରେ ରଖା ହେଇଛି। ଆଉ ପେନ୍ ଟି ଟେବୁଲ ର ସରଫେସ ସହିତ କଣ୍ଟାକ୍ଟରେ ଅଛି। ବୁଝିଗଲା କି ନାଇଁ? ସେଇ ଜାଗାରେ ଆମେ କଣ କରନ୍ତି? ଅନ୍ ୟୁଜ କରନ୍ତି। ଯଦି ସରଫେସ ସହିତ କଣ୍ଟାକ୍ଟରେ ନ ରହିବ, ତାହେଲେ ସେଠି ପ୍ରିପୋଜିସନ ଓଭର ହେଇଯିବ। ଠିକ ଅଛି। ସେଟା ଆମେ ଆଗକୁ ଶିଖିବା। ଅନ୍ ର ୟୁଜ କଣ? To surface of a body. ଏଠି ଆମେ ଇଏ ବି ଲେଖିପାରିବା ଇନ କଣ୍ଟାକ୍ଟ। ଠିକ ଅଛି। The pen is on the table. ତା ମାନେ ପେନ୍ ଟି ଟେବୁଲ ର ସରଫେସ ସହିତ କଣ୍ଟାକ୍ଟରେ ଅଛି। ଠିକ ଅଛି। ତା ସରଫେସ ଉପରେ ରଖାଯାଇଛି ଆଉ ସରଫେସ ସହିତ କଣ୍ଟାକ୍ଟରେ ମଧ୍ୟ ରହିଛି। The book is on the desk. Desk ଉପରେ କଣ ଅଛି? ବହିଟି ଅଛି। ତାହେଲେ ବହିଟି କେମିତି ଥିବ? ଦ ବୁକ୍ ଯୋଉଟା ବହି ରହିଲା, ବହିଟା କାହା ଉପରେ ଥିବ? ଗୋଟେ ଡେସ୍କ ରହିଥିବ। ଡେସ୍କ ଉପରେ, ଡେସ୍କ ମନେକର ଏଇଟା ଡେସ୍କ, ଡେସ୍କ ଏଇଟା ହେଲା ସରଫେସ। ତାହେଲେ ସରଫେସ ଉପରେ କଣ୍ଟାକ୍ଟରେ କଣ ଥିବ? ବୁକ୍ ଥିବ। ଠିକ ଅଛି। ସେଇଟାକୁ ଆମେ କଣ କହିବା? The book is on the desk. ମୁଁ ଭାବୁଛି ଯେ ଆପଣମାନେ ଏଠି ବୁଝିପାରୁଥିବେ। କାରଣ କଥାଟା ହେଲା କଣ, କେବଳ ଗୋଟେ କଥା ଏଠି ମନେ ରଖିବେ, ଅନ୍ ଟା ସେତେବେଳେ ୟୁଜ ହବ ଯେତେବେଳେ କୌଣସି ଗୋଟେ ଜିନିଷ ଅନ୍ୟ ଜିନିଷର ସରଫେସ ଉପରେ ତା ସଂସ୍ପର୍ଶରେ ଆସିକିନା ଥିବ। ସେତେବେଳେ ଆମେ କଣ ୟୁଜ କରିବା? ଅନ୍ ର ୟୁଜ କରିବା। ଠିକ ଅଛି। ଏଇଟା ତାର ଗୋଟେ ୟୁଜ ଗଲା। Then the second use is to show a day or date. କୌଣସି ଗୋଟେ ଡେ ଆଉ ଡେଟ୍ କୁ ବୁଝଉଥିଲେ, ଇଣ୍ଡିକେଟ କରୁଥିଲେ, ସେତେବେଳେ ମଧ୍ୟ ଆମେ ଅନ୍ ର ୟୁଜ କରିପାରିବା। ଯେମିତି କି ଦେଖ, ସେକେଣ୍ଡ ୟୁଜ ଟା to show a day or date କଣ ହେଇଯିବ? I was born on 2nd May 1994. ମୁଁ 1994 ମସିହା ମେ 2 ତାରିଖ ଦିନ ଜନ୍ମ ହୋଇଥିଲି। ଠିକ ଅଛି। ତାହେଲେ ଏଇ ଯୋଉ ଏଠି କଣ, 2nd May 1994, ଏଇଟା ଗୋଟେ କଣ? ଏଇଟା ଗୋଟିଏ ଡେଟ୍। ତେଣୁ ଏ ଡେଟ୍ ମାନଙ୍କ ପୂର୍ବରୁ ମଧ୍ୟ ଆମେ ପ୍ରିପୋଜିସନ ଅନ୍ ର ବ୍ୟବହାର କରିପାରିବା। ଠିକ ଅଛି। ଏଇଟା ହେଲା I was born on 2nd May 1994. Next, he is coming on next Monday. ଆସନ୍ତା ସୋମବାର ଦିନ ସେ ଆସୁଛନ୍ତି ବା ଆସିବେ। ତାହେଲେ ଆସନ୍ତା ସୋମବାର ଦିନ ଯଦି ସେ ଆସିବେ, ତାହେଲେ ଏଇଠି ନାଉନଟି କଣ ହେଇଗଲା? ନେକ୍ସଟ ମଣ୍ଡେ। ମଣ୍ଡେଟା ମାନେ କଣ? ଏଇଟା ଗୋଟେ ଡେ ହେଇଗଲା। ଠିକ ଅଛି। ଗୋଟେ ବାର ଯୋଉଟାକୁ କୁହନ୍ତି ଆମେ। ତାହେଲେ ସେ ବାର ପୂର୍ବରୁ ଆମେ କଣ ୟୁଜ କରିବା? ପ୍ରିପୋଜିସନ ଅନ୍ ର ୟୁଜ କରାଯିବ। ଠିକ ଅଛି। ଏଟା ଗଲା ତମର ସେକେଣ୍ଡ ୟୁଜ ଆମେ ଶିଖିଲେ। ଥାର୍ଡ ୟୁଜ ଟା କଣ କୁହାଯାଉଛି? To show any device or machine which is in use. ତା ମାନେ ଯେକୌଣସି ଡିଭାଇସ ବା ମେସିନ, ଇଲେକ୍ଟ୍ରୋନିକ ଡିଭାଇସ ହେଇଯାଉ ବା ଯେକୌଣସି ଯନ୍ତ୍ର ଆମେ ଯେତେବେଳେ ବ୍ୟବହାର କରୁଥିବା, ସେ ଯନ୍ତ୍ର ପୂର୍ବରୁ ଆମକୁ କଣ ୟୁଜ କରିବାକୁ ପଡିବ? ଅନ୍ ୟୁଜ କରିବାକୁ ପଡିବ। ଦେଖ କେମିତି ତାର ୟୁଜ ଟା କରାଯାଏ। He is busy on Phone. Phone is a device which is in use, ଯୋଉଟା କି ବ୍ୟବହାର କରାଯାଉଛି, ଠିକ ଅଛି? ତାହେଲେ ସେଟାକୁ ଯିଏ ବ୍ୟବହାର କରୁଛି, ସେଇ ଯନ୍ତ୍ର ପୂର୍ବରୁ ଆମେ କଣ ଲଗେଇଦବା? ଅନ୍ ଲଗେଇଦବା। He is busy on phone. ସେ ଫୋନରେ ବ୍ୟସ୍ତ ଅଛି ବା ସେ ଫୋନରେ କଥା ହେଉଛି, ଠିକ ଅଛି? ତେଣୁ ସେ ଡିଭାଇସ ପୂର୍ବରୁ ଆମେ କଣ ଲଗେଇଦେଲେ? ଅନ୍ ଲଗେଇ। ଯେକୌଣସି ଜିନିଷକୁ ଆମେ ବ୍ୟବହାର କରୁଥିବା, ତାରି ପୂର୍ବରୁ ଅନ୍ ଲାଗିଯିବ, ଠିକ ଅଛି? ନେକ୍ସଟ ଏକ୍ସାମ୍ପଲ ଦେଖ। I watch IPL match on, sorry, I am watching IPL match on TV. ମୁଁ ଟିଭିରେ IPL match ଦେଖୁଅଛି, ଇଣ୍ଡିଆନ ପ୍ରିମିୟର ଲିଗ ଯୋଉଟା କହନ୍ତି, ଠିକ ଅଛି? I am watching IPL match on TV. ତାହେଲେ ଟିଭି ଟା ଗୋଟେ କଣ ହେଇଗଲା? It is a machine or device, you can say. ତେଣୁ ତା ପୂର୍ବରୁ ଆମେ କଣ କରୁଛନ୍ତି? ପ୍ରିପୋଜିସନ ଅନ୍ ର ବ୍ୟବହାର କରିଛନ୍ତି। ତାହେଲେ ସେଇଭଳିଆ ଯେକୌଣସି ଡିଭାଇସ ଆମେ ୟୁଜ କରିବା, ତା ପୂର୍ବରୁ ଆମେ କଣ ୟୁଜ କରିଦବା? ଅନ୍ ୟୁଜ କରିବା। ମାନେ ତାକୁ ସେ ଡିଭାଇସ ଟା, that device should be used, ସେଟା ୟୁଜ ହେଉଥିବା ଦରକାର, ଠିକ ଅଛି? ତାହେଲେ ସେଇ ଜାଗାର ଆମେ କଣ ୟୁଜ କରିବା? ଅନ୍ ୟୁଜ କରିବା। ଆଉ ଗୋଟେ ଉଦାହରଣ ଦେଖ। He is calculating the sum on calculator. He is calculating the sum on calculator. ସେ ଏଇ ଗଣିତଟି ହିସାବ କରୁଛି। କେଉଁଥିରେ ହିସାବ କରୁଛି? କ୍ୟାଲକୁଲେଟରରେ ହିସାବ କରୁଛି। ତେଣୁ calculator is a device. ତେଣୁ ସେ ଡିଭାଇସ ପୂର୍ବରୁ ଆମେ ପ୍ରିପୋଜିସନ କଣ ୟୁଜ କରିଦେଲେ? ଅନ୍ ୟୁଜ କରିଦେଲେ, ଠିକ ଅଛି? ଏଇଟା ହିଁ ହଉଛି ତାର ସଠିକ ବ୍ୟବହାର। କାହାର? ଅନ୍ ଯୋଉ ପ୍ରିପୋଜିସନ ଟି ଅଛି, ତାର ସଠିକ ବ୍ୟବହାର ଗୁଡ଼ିକ ଆମେ ଆଜି ଦେଖିଲେ। ତାହେଲେ ଆମ 3 ନମ୍ବର ବ୍ୟବହାରଟି ଗଲା, ଥାର୍ଡ ୟୁଜ। ଫୋର୍ଥ ୟୁଜ କଣ ହେଲା? To show a body part. କୌଣସି ଗୋଟେ ବଡି ପାର୍ଟ କୁ ଯଦି ଆମେ ଦେଖିବା ପାଇଁ ଚାହିଁବା, ଠିକ ଅଛି, ତାହେଲେ ସେଠି ଆମେ କଣ ୟୁଜ କରିବା? ଅନ୍। ତାର କିଭଳି ୟୁଜ ହୁଏ ତାହେଲେ ଦେଖ। ଖାଲି ବଡି ପାର୍ଟ କୁ ଦେଖିବା ପାଇଁ କହିଦେଲେ ତମେ ବୁଝିପାରିବନି। ତାର ଉଦାହରଣ ଦେଖିଲା ପରେ ଯାଇକି ଠିକ ଜିନିଷଟା ତମେ ଜାଣିପାରିବ। ଟୁ ଶୋ ବଡି ପାର୍ଟସ କଣ ହେଲା? The mirror fall on my leg. Mirror ଟି କୋଉଠି ପଡିଗଲା? Fall past tense ରେ ଅଛି। କୋଉଠି ପଡିଲା? On my leg. ଏଟା କଣ ହେଇଗଲା? ଗୋଟେ ନାଉନ ବା ନାଉନ ଫ୍ରେଜ କହିପାରିବ, ଠିକ ଅଛି? ମୋ ଗୋଡ ଉପରେ ପଡିଲା, fell on my leg. ତାହେଲେ leg ଟା କଣ ହେଇଗଲା? ଗୋଟେ ବଡି ପାର୍ଟ ହେଲା, ଠିକ ଅଛି? ତାହେଲେ ସେଇଟା କଣ ହେଇଯିବ? ତା ପୂର୍ବରୁ ଆମେ ଆର୍ଟିକଲ, ସରି, ପ୍ରିପୋଜିସନ ଅନ୍ ର ୟୁଜ କରିପାରିବା, ଠିକ ଅଛି? ତାହେଲେ ସେ ଅନ୍ ଟା କାହାକୁ ଇଣ୍ଡିକେଟ କରୁଛି? ମାଇ ଲେଗ କୁ ଇଣ୍ଡିକେଟ କରୁଛି। ଆଉ ମାଇ ଲେଗ ଟା ଗୋଟେ କଣ? It is a body part, ଠିକ ଅଛି? ତେଣୁ ତା ପୂର୍ବରୁ ଆମେ ପ୍ରିପୋଜିସନ ଅନ୍ କୁ ବ୍ୟବହାର କରିପାରିବା। Her mother kissed her on her cheek. Her mother kissed on her cheek. ବାସ୍ ଏତିକି ଲେଖିଦିଅ। Her mother kissed on her cheek. ତା ମାନେ କଣ? ତା ମା ତାକୁ ତା ଗାଲରେ ଗେଲ କଲେ, ଠିକ ଅଛି? କୋଉଠି? ତା ମାନେ ଅନ୍ ଟା କଣ ହେଇଗଲା? ଅନ୍ ଟା ଗୋଟେ ପ୍ରିପୋଜିସନ ରହିଲା। କେଉଁ ବଡି ପାର୍ଟ, କାହା ପୂର୍ବରୁ ୟୁଜ କରାଗଲା? ଚିକ୍ ପୂର୍ବରୁ ୟୁଜ କରାଗଲା, ହାର ଚିକ୍, ଠିକ ଅଛି? ତାହେଲେ ଚିକ୍ ଟା ଏଠି ଗୋଟେ କଣ? Cheek is a body part. ତା ପୂର୍ବରୁ ଆମେ କଣ ୟୁଜ କଲେ? ପ୍ରିପୋଜିସନ ଅନ୍ ର ୟୁଜ କରିଦେଲେ, ଠିକ ଅଛି? ତାହେଲେ ଏଇଟା ଗୋଟେ କଣ ହେଇଗଲା? ପ୍ରିପୋଜିସନ ର ଗୋଟେ use to show the body parts, ଠିକ ଅଛି? ତାପରେ ନେକ୍ସଟ କଣ ହେଇଗଲା? To show the state of someone or something. କୌଣସି ବ୍ୟକ୍ତି ବା କୌଣସି ଜିନିଷର ଅବସ୍ଥାକୁ ବୁଝେଇବାକୁ ହେଲେ ଆମେ ଅନ୍ ପ୍ରିପୋଜିସନ ର ସହାୟତା ନେଇଥାନ୍ତି। ଅନ୍ ପ୍ରିପୋଜିସନ ୟୁଜ କରିକି ଆମେ କୌଣସି ଜିନିଷ ବା କୌଣସି ବସ୍ତୁର କଣ ତାର ଅବସ୍ଥାକୁ ଆମେ ବୁଝେଇଥାନ୍ତି। କେମିତି ଦେଖ। Rohit Sharma is on fire. Rohit Sharma is on fire. ତାର ଅର୍ଥ ଏହା ହେଲା ଯେ ରୋହିତ ଶର୍ମା କଣ ନିଆଁ ଉପରେ ଅଛନ୍ତି ହବ କି ନା? ତାର ପ୍ରକୃତ ଅର୍ଥ କଣ ହେଉଛି? ରୋହିତ ଶର୍ମା ଜଣେ କ୍ରିକେଟ ଖେଳାଳି, ସିଏ ଯୋଉ ଖେଳୁଛନ୍ତି, ପୁରା ଧୂଆଁଧାର ବଲ୍ଲେବାଜି କରୁଛନ୍ତି, ବ୍ୟାଟିଂ କରୁଛନ୍ତି, ସେଇଟାକୁ କଣ କୁହାଯିବ? On fire. Rohit Sharma is on fire. ତାମାନେ ସେଠି ପୁରା ଅଗ୍ନି ବର୍ଷା କରୁଛନ୍ତି ରୋହିତ ଶର୍ମା, ଛକା ଚୌକାର ଅଗ୍ନି ବର୍ଷା ହଉଛି, ସେଇଟାକୁ ଆମେ କଣ କହିବା? Rohit Sharma is on fire. ପୁରା ନିଆଁ ଲଗେଇଦେଲେ ପୁରା ରୋହିତ ଶର୍ମା। ବୁଝିହେଲା? ଏଇଟା ହେଲା ତାର ଗୋଟେ ବ୍ୟବହାର। ତାହେଲେ ଆଉ ଗୋଟେ କଣ ହଉଛି? ଇନ ସମର। ଏଇଟା କଣ? ଏ ଯୋଉ ଅନ୍ ଫାୟାର, ଏଇଟା କଣ? ରୋହିତ ଶର୍ମାଙ୍କର ଗୋଟେ ଅବସ୍ଥାକୁ ବୁଝେଇଲା ଯେ ସେ ବର୍ତ୍ତମାନ କଣ କରୁଛନ୍ତି? ଅଗ୍ନି ବର୍ଷା କରିବା ଅବସ୍ଥାରେ ଅଛନ୍ତି, ପୁରା ଛକା ଚୌକା ମାରିକି। ବୁଝିହେଲା କି ନାଇଁ? ତାର ନେକ୍ସଟ କଣ ହେଇଗଲା? In summer lemon juice is on demand. On demand, demand ଟା କଣ ହେଇଗଲା? ଗୋଟେ ଅବସ୍ଥାକୁ ବୁଝାଉଛି, ମାନେ ତାର ଚାହିଦା। ଗୋଟେ ଚାହିଦାଟା, ଗୋଟେ ଜିନିଷର ଚାହିଦାଟା ସବୁବେଳେ ଥାଏ କି ନଥାଏ? ଯେମିତି କି ଉଲେନ ଡ୍ରେସ ର ଚାହିଦାଟା ଶୀତ ଦିନରେ ଥାଏ, କଟନ ଡ୍ରେସ ର ଚାହିଦାଟା ଗରମ ଦିନରେ ଥାଏ, ଲେମ୍ବୁ ପାଣିର ଚାହିଦାଟା ମଧ୍ୟ ଗରମ ଦିନରେ ରହିଥାଏ। ତେଣୁ କୌଣସି ଜିନିଷର ଚାହିଦାଟା ମାନେ ଗୋଟେ ଅବସ୍ଥା, ଠିକ ଅଛି? ତେଣୁ ତା ପୂର୍ବରୁ ଆମେ କଣ ୟୁଜ କରିପାରିବା? ପ୍ରିପୋଜିସନ ଅନ୍ ର ବ୍ୟବହାର କରିପାରିବା। ଠିକ ଅଛି? ବର୍ତ୍ତମାନ ଆମେ ଅନ୍ ର ପାଞ୍ଚଟି ବ୍ୟବହାର ଶିଖିଲେ। ତାପରେ ଆଉ ଏମିତି ପର୍ଟିକୁଲାରଲି କିଛି ୱାର୍ଡ ଅଛି, ସେ ୱାର୍ଡ ପୂର୍ବରୁ ମଧ୍ୟ ଆମେ ପ୍ରିପୋଜିସନ ଅନ୍ ର ବ୍ୟବହାର କରିଥାନ୍ତି। ଚାଲନ୍ତୁ, ସେ ୱାର୍ଡ ଗୁଡ଼ିକୁ ଗୋଟେ ପରେ ଗୋଟେ ଲେଖିବା। ଏଇଠି ମୁଁ ପର୍ଟିକୁଲାରଲି କେତେଟା ୱାର୍ଡ ଲେଖିଛି। ଯୋଉ ୱାର୍ଡ ବା ଫ୍ରେଜ ଲେଖା ହେଇଛି, ସେ ୱାର୍ଡ ବା ଫ୍ରେଜ ପୂର୍ବରୁ ଆମେ ପ୍ରିପୋଜିସନ ଅନ୍ ର ୟୁଜ କରିପାରିବା। ଯେମିତି ସେଗୁଡ଼ିକ କଣ, ଗୋଟେ ପରେ ଗୋଟେ ଆପଣ ଦେଖନ୍ତୁ। On is used before the following words. ମାନେ ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ପୂର୍ବରୁ ଆମେ କଣ ୟୁଜ କରନ୍ତି? ଅନ୍ ର ବ୍ୟବହାର କରିଥାନ୍ତି। ପ୍ରଥମ ୟୁଜ ଟି କଣ ସେଟା? ପ୍ରଥମ ହେଲା ଫୁଟ। ଫୁଟ କୁ ମାନେ କଣ? ପାଦ। ପାଦ ପୂର୍ବରୁ ମଧ୍ୟ ଆମେ ୟୁଜ କରିପାରିବା। He is going to school on foot. ସେ ସ୍କୁଲକୁ ଚାଲି ଚାଲି ଯାଉଛି। He is going to school on foot ହେଇଯିବ ସେଠି। ଏ ହର୍ସ। ଏ ହର୍ସ ମାନେ କଣ? ଗୋଟେ ଘୋଡା। ତା ମାନେ କଣ? He went to market on a horse. ସେ ବଜାରକୁ ଗୋଟେ ଘୋଡା ଉପରେ ବସିକି ଗଲା। ତାର ଅର୍ଥ ଏହା ହବ, he went to market on a horse. ସେ ଗୋଟେ ଘୋଡା ଉପରେ ବସି ବଜାରକୁ ଗଲା। ଏ କ୍ୟାମେଲ, ସିମିଲାରଲି ଯେମିତି ହର୍ସ ର ୟୁଜ, ସେମିତି ଏ କ୍ୟାମେଲ ର ୟୁଜ ମଧ୍ୟ ହୋଇଥାଏ। କ୍ୟାମେଲ୍ସ ବ୍ୟାକ୍, ଗଧ ପିଠିରେ, ପିଠି ଉପରେ ବସିଗଲେ କଣ ହବ? He went to a fair sitting on a camel's back. He went to a fair sitting on a camel's back. ସେ ଗୋଟେ ଗଧ ପିଠିରେ ବସି ମେଳା ବୁଲିବା ପାଇଁ ଗଲା। ଠିକ ଅଛି? ନେକ୍ସଟ ହେଲା his bicycle. Every day he go to school on his bicycle. His bicycle ଯଦି ଥିବ ଆଉ ୟୁଜ ଟା ତାର ଏଇଭଳିଆ ହଉଥିବ, ମାନେ କୌଣସି ଜାଗାକୁ ଯାଉଛି by the help of these devices or these things. ଏଇ ଜିନିଷ ଗୁଡ଼ିକୁ ୟୁଜ କରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯଦି ଜଣେ ଲୋକ ଯାଉଥିବ, ତାହେଲେ ତା ପୂର୍ବରୁ ଆମେ କଣ ୟୁଜ କରିପାରିବା? ଆମର ପ୍ରିପୋଜିସନ ୟୁଜ କରିପାରିବା। ଯେମିତି କି ଏଠି ଲେଖା ହେଇଛି କଣ? His bicycle. He is going to school on his bicycle. ସେ ତା ବାଇସାଇକେଲ ରେ ସ୍କୁଲ କୁ ଯାଉଛି ବା ତା ସାଇକେଲ ରେ ସେ ସ୍କୁଲ କୁ ଯାଉଛି। ନେକ୍ସଟ ୱାନ୍ ହେଲା his motorcycle. Every day he goes to his office on his motorcycle. ପ୍ରତ୍ୟେକ ଦିନ ସେ ତାଙ୍କ ନିଜ ବାଇକରେ ବା ମୋଟର ସାଇକେଲରେ ଅଫିସକୁ ଯାଆନ୍ତି। ସୋ ଆଜି ଆମେ କଣ କଣ ଶିଖିଲେ? Today in this lecture we learn the use of the preposition on. ୟା ପରେ ବର୍ତ୍ତମାନ ଆମେ ପୁଣି ଆଉ କଣ ଶିଖିବା? Use of preposition at. At ଯୋଉ ପ୍ରିପୋଜିସନ ଟି ରହିଲା, ତାର ୟୁଜ ଟାକୁ ଆମେ କଣ କରିବା? ନେକ୍ସଟ ଭିଡିଓରେ ଶିଖିବା। Thank you.